ପିଏମ୍ କିଷାନ ଯୋଜନା ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଭାଇ ପଇସା କେବେ ଆସିବା? ତ ଆପଣମାନେ ଜାଣିଛନ୍, ସବୁବେଳେ ଆମର ଚ୍ୟାନେଲ୍ ମାଧ୍ୟମରେ ବିନା ପ୍ରମାଣରେ କେବେ ବି ଭିଡ଼ିଓଟା ଅପଲୋଡ଼ ନେଇଥାଏ, ଆଉ ସେଥିଲାଗି ଆପଣମାନେ ଆମକୁ ବହୁତ ସାରା ଭରସା କରସନ୍ ଆଜ୍ଞା। ତ ଏବେ ଆମର ଚାଷୀ ଭାଇମାନଙ୍କର ପିଏମ୍ କିଷାନ ଯୋଜନା ପଇସା ଆସିବାକେ ଯାଉଛେ, ଆଉ ସେ ଭିତରୁ କେତେଟା ଅପଡ଼େଟ୍ ଆଜି ଅଛି ଆଜ୍ଞା, ସେ ବିଷୟରେ ଆମେ ଜାଣମା। ତାର ସଙ୍ଗେ ସଙ୍ଗେ ପଇସା କେବେ ଆସବା ସେନର ଅପଡ଼େଟ୍ ଟିକେ ଅଛି ହେଇଛେ ମୋର ପାଖକେ, ଯେନ୍ଟାକି ଆପଣମାନକେ ଜଣାଲା ପରେ ଆପଣମାନେ ବି ଟିକେ ଜାଣିପାରିବେ ଆଜ୍ଞା। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ଜମାରୁ ନେଇ ଭୁଲବେ। ତ ଆପଣମାନେ ଦେଖନ୍, 14 ନମ୍ବର ଇନଷ୍ଟଲମେଣ୍ଟ ଯାହା ପାଇଥିଲେ 27 ଜୁଲାଇ 2023ରେ ଆଜ୍ଞା। କେତେ ତାରିଖ ଦିନ ପାଇଥିଲେ? 27 ତାରିଖ ଦିନ ଆମ ପିଏମ୍ କିଷାନ ଯୋଜନାର ଆପଣମାନେ ପଇସାଟା ପାଇଥିଲେ। ଆଉ ଏ ଭିତରେ ଆପଣମାନେ eKYCଟା ଏବେ ଯାହାକି ମ୍ୟାଣ୍ଡେଟରୀ କରାଯାଇଛି, ଆଉ ତା ସଙ୍ଗେ ସଙ୍ଗେ ଆପଣମାନେ ଯେତିକି ବି ପ୍ରୋବ୍ଲେମ୍ ଅଛେ ସବୁ ଆପଣମାନଙ୍କୁ ସଲ୍ଭ କରବାକେ ପଡ଼ବା। ତ ଏଥିଲାଗି ଆପଣଙ୍କର ଯେକୌଣସି ଅସୁବିଧା, ଲ୍ୟାଣ୍ଡ ସିଡ଼ିଂ ହଉ କିମ୍ବା ଆପଣଙ୍କର ଯେକୌଣସି ଅସୁବିଧା ହେଉଛେ, ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ଆପଣଙ୍କର CSC centre ଯାଇକରି ଆପଣମାନେ କଣ୍ଟାକ୍ଟ କରିକରି ଆପଣଙ୍କର ସବୁ ସୁଧରେଇ ଦିଅନ୍। କାଁ ଯେ ଆଗକେ ଯାହାକି ପିଏମ୍ କିଷାନର ପଇସା ଆସିବାକେ ଯାଉଛେ, ଆଉ ଗଲା ଥର ଭଳିଆ ଆପଣମାନେ ବି ଏଥର ବି ହଇରାଣ ହେଇପାରନ୍। କାଁ ଯେ ଆପଣମାନେ ଯଦି ଏଇ ଭଳିଆ କାମ ଯଦି ନାଇଁ କରିବେ, ତେବେ ତାହେଲେ ଆଗାମୀ ଦିନରେ ଆପଣମାନେ 2000 ଟଙ୍କା ଲେଖା ପଇସା ନେଇ ପାଇପାରନ୍। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍, ତାପରେ ଆପଣମାନେ ସବୁକିଛି ବୁଝିପାରିବେ। ଆର୍ ଆପଣମାନେ ଯେକୌଣସି ସମସ୍ୟା ଥିଲେ ନିହାତି କମେଣ୍ଟ ସେକ୍ସନରେ ଆପଣମାନେ ପଚାରି ପାରବେ ଆଜ୍ଞା। ଆମେ ଯେତେବେଲେ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଆମେ ଯଦି ଅନ୍ କର୍ମା, ତେବେ ତାହେଲେ ଆମକୁ ପିଏମ୍ ଇଭେଣ୍ଟ, ଆପଣମାନେ ପିଏମ୍ ଇଭେଣ୍ଟ ଲେଖିକରି ସର୍ଚ୍ଚ କରିବେ, ଯାହାକି ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୋର୍ଟାଲ। ତ ଇନେ ଯାହାକି ଆପଣମାନେ ଦେଖିବାକୁ ପାଉଥିବେ, ଇନେ ଯେତେ ବି ତାର କନଫର୍ମ ଡେଟ୍ ଆଜ୍ଞା ଦେଖମା ବୋଲେ ପିଏମ୍ ଇଭେଣ୍ଟରେ ହିଁ ଆପଣଙ୍କ କନଫର୍ମ ଡେଟ୍ଟା ଆସବା, ଯାହାକି 15 ନମ୍ବର ଇନଷ୍ଟଲମେଣ୍ଟଟା। କିନ୍ତୁ ଏବେ ଯାହାକି ପେପର ମାଧ୍ୟମରେ ଆସୁଛେ, ଯାହାକି ଆଜି ମୁଇଁ ଆପଣଙ୍କୁ ଦେଖାବି, 27 ତାରିଖ ଦିନ ପଇସା ଆସିବା ବୋଲି କୁହାଯାଉଛେ। ତ ଇନେ ଯାଉଛେ ଯାହାକି ଆମର ପୁରା ସଠିକ୍ ସୂଚନା ପିଏମ୍ ଇଭେଣ୍ଟ ଇ ୱେବସାଇଟ୍ରେ ହିଁ ଆପଣମାନଙ୍କୁ ପୁରା ସଠିକ୍ ସୂଚନାଟା ପ୍ରୋଭାଇଡ଼ କରବା। ଆଉ ଦେଖମ, ଇନେ ଲେଖା ହେଇছে ଯାହାକି ଗଲା ଥର ବି ଇନେ ଆଗରୁ 2 ଦିନ ଆଗରୁ ଯାହାକି ଘୋଷଣା କରାଯାଇଥିଲା ଆମର ପିଏମ୍ ଇଭେଣ୍ଟରେ। ତ ଏଇଥର ବି ଠିକ୍ ଏଭଳିଆ ଇନେ ବି 2 ଦିନ ଆଗରୁ ଘୋଷଣା କରାଯିବା। କିନ୍ତୁ ପେପରରେ ଗୋଟେ ଏଥର ଗୋଟେ ଆସିଛି, ଯାହାକି ଇଂଲିଶ ପେପରରେ ଆସିଛେ। ତ ଆସନ୍ ଦେଖିଦେମା ଟିକେ। ସଙ୍ଗେ ସଙ୍ଗେ ଆପଣମାନେ ମନେ ରଖନ୍ ଯେ ସବୁଠାରୁ ବେଷ୍ଟ ବ୍ୟାଙ୍କ ହେଉଛି ଆପଣମାନଙ୍କର ପୋଷ୍ଟ ଅଫିସ୍। ପୋଷ୍ଟ ଅଫିସରେ ଆପଣମାନେ ନିହାତି ଖାତା ଖୋଲି ଦେଇଥନ୍, କାଁ ଯେ DBT ମୋଡ଼ରେ ସବୁଥର କାଳିଆ ଯୋଜନା ହଉ, ପିଏମ୍ କିଷାନ ହଉ କିମ୍ବା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରର ପଇସା, ସବୁ ଜାଗାର ପଇସା ଏବେ ପୋଷ୍ଟ ଅଫିସରେ ଆସିବା ଲାଗି ବହୁତ ସୁବିଧା ହେଉଛେ। ଆଉ ବାକି ବ୍ୟାଙ୍କ ତୁଳନାରେ ଆପଣମାନେ ଯଦି ପୋଷ୍ଟ ଅଫିସରେ ଖାତା ଖୋଲୁଛନ୍ ବୋଲେ ନିହାତି ବହୁତ ସାରା ବେନିଫିଟ୍ ଦେଖମା ବୋଲେ ଯେକୌଣସି ଆପଣ ସମସ୍ୟାର ସମାଧାନ କରବା ଲାଗି ବି ପୋଷ୍ଟ ଅଫିସରେ ସବୁ ସୁବିଧା ହେଉଛେ। ତ ତେଣୁକରି ଆପଣମାନଙ୍କୁ ଅନୁରୋଧ ଯେ ପୋଷ୍ଟ ଅଫିସରେ ଆପଣମାନେ ନିହାତି IPB account ଖୋଲି ଦିଅନ୍। ମନେ ରଖନ୍, ଆପଣ ପୋଷ୍ଟ ଅଫିସରେ କେନ୍ ବ୍ୟାଙ୍କଟା ଖୋଲିବେ? IPB account। ଇ IPB account ଯଦି ଆପଣଙ୍କୁ ଖୋଲବା ଲାଗି, ତେବେ ତାହେଲେ ଆପଣଙ୍କୁ 200 ଟଙ୍କା ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ବା। ଆଉ ତା ସଙ୍ଗେ ସଙ୍ଗେ ଆପଣଙ୍କର ଡକୁମେଣ୍ଟ କିଛି ନାହିଁ, ଖାଲି ଆଧାର ନମ୍ବର ଦେଇଦେଲେ ହେଇଯାଉଛି ପୋଷ୍ଟ ଅଫିସରେ। ଆର୍ ଆଧାର ନମ୍ବର, ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ୍ ଅଛି ବୋଲେ ଆରାମସେ ହେଇପାରୁଛେ, ନାଇଁ ଥିଲେ ବି ହେଇପାରବା। କିନ୍ତୁ ଇନ ଗୋଟେ ବେଟର୍ ସୁବିଧା କାଣା ହଉଛେ ନା, ଆପଣମାନେ ନିଜ ଟାଇମ୍ ହିସାବରେ ବ୍ୟାଙ୍କରେ ପଇସାଟା ଉଠେଇ ପାରବେ, ଆର୍ KYCର ଝଞ୍ଝଟ ନାଇଁ ନା। ତ ସେଥିଲାଗି ପୋଷ୍ଟ ଅଫିସରେ ପ୍ରାଧାନ୍ୟ କାଁ ଲାଗି ଦିଆଯାଉଛି ନା DBT। ବାକି ବ୍ୟାଙ୍କରେ DBT କରବା ଲାଗି ବହୁତ ଝମେଲା ପତର ହଉଛି, ଆପଣଙ୍କ ଲାଇନ୍ ଲଗା ପଡ଼ୁଛେ। କିନ୍ତୁ ପୋଷ୍ଟ ଅଫିସରେ ଗୋଟେ IPB ଏନ୍ତା ଗୋଟେ ଆକାଉଣ୍ଟ, ଯେନ୍ ଆକାଉଣ୍ଟରେ ଆପଣ ଖାତା ଖୋଲିଲା ବେଲେ ସାଙ୍ଗେ ସାଙ୍ଗେ ଆପଣକେ DBTଟା ଆକ୍ଟିଭ୍ ହେଇପାରୁଛେ। ତ ଆଜି ପେପରରେ ଆମେ ଦେଖିଦେମା ଟିକେ। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ ପେପରଟା, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଆଉ ପିଏମ୍ କିଷାନ ସମ୍ମାନ ନିଧି 15 installment date 2023, beneficiary list and other detail. The PM Kisan Samman Nidhi Yojana aids Indian farmer with the 2000 every quality, ଯାହାକି ଆମର ଚାଷୀ ଭାଇମାନକେ ପ୍ରତ୍ୟେକ ଥର ଚାଷୀମାନକେ ଯାହାକି 2000 ଟଙ୍କା ଲେଖା ଦିଆଯାଉଛେ, ଗୋଟେ ଇନଷ୍ଟଲମେଣ୍ଟରେ 2000 ଟଙ୍କା। ଆଉ ଟୋଟାଲ୍ ଆମର ଚାଷୀ ଭାଇମାନେ 6000 ଟଙ୍କା ଲେଖା ପଇସା ପାଉଛନ୍ ବୋଲି ଇନେ ମେନସନ୍ କରାହେଇছে ଆଜ୍ଞା। କିନ୍ତୁ ଏଥର ଯଦି ଦେଖମା, ତେବେ ତାହେଲେ ଅନୁମାନିକ ଡେଟ୍ ଇନେ କୁହାଯାଇଛି, ଅନୁମାନିକ ଡେଟ୍ କୁହାଯାଇଛି, ଯାହାକି 27 ନଭେମ୍ବରରେ ପଇସା ଆସିବାର ସମ୍ଭାବନା ଅଛି ବୋଲିକରି ମେନସନ୍ କରାଯାଇଛି। ଇନେ କନଫର୍ମ ବି ନାଇଁ କରବା ଯେ କେବଳ 27 ନଭେମ୍ବରରେ ଯାହାକି ଅନୁମାନିକ ଡେଟ୍ ବୋଲି ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଲେଖା ହେଇଛି, ଯାହାକି 15 ନମ୍ବର ଇନଷ୍ଟଲମେଣ୍ଟ ଆପଣଙ୍କ ସିଧା which will be direct deposit in their bank account the 15ଟି installment, ଯାହାକି ଆପଣମାନଙ୍କର ଆକାଉଣ୍ଟରେ ପଇସା ଆସିବ ବୋଲି କୁହାଯାଉଛି ଆଜ୍ଞା। ମନେ ରଖନ୍, ନଭେମ୍ବର 27 ଯାହାକି ଅନୁମାନିକ ଡେଟ୍।
ନଭେମ୍ବର 27 ଆନୁମାନିକ ଡେଟ୍ରେ ଆପଣଙ୍କର 15 ନମ୍ବର ଇନଷ୍ଟଲମେଣ୍ଟଟା ଆସିବ ବୋଲି ଇନେ ମେନସନ୍ କରାଯାଇଛି। ଆଉ ଏନେ କୁହାଯାଇଛି, ଅଫିସିଆଲି ତରଫରୁ କୌଣସି ଘୋଷଣା ଏପତେ ବି ନେଇ କରାଯାଉ ବୋଲି କୁହାଯାଇଛି, ଯାହାକି 15 ନମ୍ବର ଇନଷ୍ଟଲମେଣ୍ଟର ଅଫିସିଆଲି ହିସାବରେ ଏପତେ ବି ଡେଟ୍ଟା ଘୋଷଣା ନାଇଁ କରାଯିବା। କେବଳ ଗଣମାଧ୍ୟମ ରିପୋର୍ଟ ଅନୁସାରେ 27 ନଭେମ୍ବର 27 ସୁଦ୍ଧା ଚାଷୀ ଭାଇମାନଙ୍କର ପଇସା ଆସା ବୋଲି ସମ୍ଭାବନା କରାଯାଉଛି। ତ ଆଗାମୀ ଦିନରେ ଜଣାପଡ଼ବା ପଇସା ଆସବା କି ନାଇଁ ଆସବା, ସେଟା ତ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କଲା। କିନ୍ତୁ ଅପଡ଼େଟ୍ ଦେବା କାମ ହେଉଛି ଆମରଟା ଆଜ୍ଞା। ଆପଣମାନେ ଯେନ୍ତା ଯେକୌଣସି ସୂଚନା ହେଲେ ବି ଆପଣମାନେ ନିହାତି ଜାଣବା କଥା ଏ। ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ ଆଜ୍ଞା।